ମାତା ଲକ୍ଷ୍ମୀଙ୍କର ଏକ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟିଏ ଗାଁରେ ଜଣେ ବୁଢ଼ୀ ମା ରହୁଥିଲେ। ସେ ବୁଢ଼ୀ ମାଙ୍କର ଚାରି ପୁଅ ଏବଂ ଚାରି ବୋହୂ ଥିଲେ। ଘରର ସାନ ବୋହୂର ସ୍ୱଭାବ ଅତି ସୁନ୍ଦର ଥିଲା। ସେ ମାତା ଲକ୍ଷ୍ମୀଙ୍କର ଜଣେ ସଚ୍ଚା ଭକ୍ତ ଥିଲେ। ବୁଢ଼ୀ ମା ସବୁ ବୋହୂମାନଙ୍କ ଭିତରୁ ସାନ ବୋହୂକୁ ଅଧିକ ପସନ୍ଦ କରୁଥିଲେ। ଏହା ଦେଖି ଅନ୍ୟ ବୋହୂମାନେ ଈର୍ଷାପରାୟଣ ଥିଲେ। ମନେ ମନେ ବିରକ୍ତ ପ୍ରକାଶ କରୁଥିଲେ। ତାଙ୍କ ଘରେ ଚାରୋଟି ଗାଈ ଥିଲେ। ଦିନେ ସେହି ବୁଢ଼ୀ ମା ଜଣକ ତୀର୍ଥ ଯିବା ପାଇଁ ବାହାରିଲେ। ନିଜ ବୋହୂମାନଙ୍କୁ ଡାକି କହିଲେ, ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ଗାଈ ରଖିନିଅ। ଗାଈ କ୍ଷୀରରୁ ତୁମେମାନେ ଘିଅ ସଂଗ୍ରହ କରିଥିବ। ମୁଁ ତୀର୍ଥରୁ ଫେରି ଦେଖିବି। ଯିଏ ଅଧିକ ଘିଅ ସଂଗ୍ରହ କରି ରଖିଥିବ, ସେ ହିଁ ଶ୍ରେଷ୍ଠ ବୋହୂ ଭାବେ ପ୍ରମାଣିତ ହେବ। ସେଥିରୁ ତା ଯୋଗ୍ୟତା ଜଣାପଡ଼ିବ। ଏକଥା କହି ବୁଢ଼ୀ ମନେ ମନେ ଖୁସି ହୋଇଗଲେ। ଅବଶ୍ୟ ସେ ଜାଣିଥିଲେ ଯେ ସାନ ବୋହୂ ଘର କାମରେ ଅଧିକ ଧୁରନ୍ଧର ନୁହେଁ। ତାର ଅଧିକ ସମୟ ତ ପ୍ରଭୁ ଭକ୍ତିରେ କଟିଯାଏ। ତାକୁ କ୍ଷୀର ଜମେଇବା ଜଣା ନାହିଁ। ସେ କ'ଣ ଘିଅ ବନେଇବ? ଏହା ଭାବି ଅନ୍ୟ ତିନି ବୋହୂ ଖୁସି ହୋଇଗଲେ। ତା ପରଦିନ ଶାଶୁ ଚାଲିଗଲେ ତୀର୍ଥ ଭ୍ରମଣରେ। ସବୁ ବୋହୂ ନିଜ ଘର ଆଗରେ ନିଜ ଗାଈକୁ ବାନ୍ଧିନେଲେ। ସାନ ବୋହୂ ସମସ୍ତଙ୍କ ପାଖକୁ ଯାଇ ପଚାରିଲେ, ଘିଅ କିପରି କରାଯାଏ? ଗାଈଠାରୁ କ୍ଷୀର କେମିତି ସଂଗ୍ରହ କରାଯାଏ? ସେ ବିଷୟରେ ମୁଁ କିଛି ବି ଜାଣିନାହିଁ। ମୋତେ କେହି ଟିକେ କହିଦିଅନ୍ତୁ। କିନ୍ତୁ କେହି କିଛି ବତେଇଲେ ନାହିଁ। ସେ ଭାବିଲେ, ଏବେ ମୁଁ କ'ଣ କରିବି? ମୁଁ ତ ଭଗବାନଙ୍କୁ ମୋର ସବୁକିଛି ବୋଲି ମାନି ନେଇଛି। ମୋତେ ତ ଏସବୁ କିଛି ବି ଆସେ ନାହିଁ। ମୁଁ କରିବି କିପରି? ଏହା ଭାବି ପ୍ରତିଦିନ ସେ ଅଶ୍ୱତ୍ଥ ଗଛ ମୂଳରେ ସବୁ କ୍ଷୀର ଅର୍ପଣ କରିଦିଅନ୍ତି। ଅନ୍ୟ ତିନି ବୋହୂ ଡବା ଭରି ଘିଅ ସଂଗ୍ରହ କରିଦେଲେ। ସାନ ବୋହୂ ପାଖରେ କିଛି ବି ନଥିଲା। ସେ ମାତା ଲକ୍ଷ୍ମୀଙ୍କର ଫଟୋ ପାଖକୁ ଯାଇ ଛୋଟ ଝିଅ ପରି ଖୁବ୍ ବିକଳ ହୋଇ କାନ୍ଦିବାରେ ଲାଗିଲେ। ନିଜ ଦୁଃଖ ମାତାଙ୍କୁ ଜଣେଇ ଦେଲେ। ମାତା ଲକ୍ଷ୍ମୀ ନିଜ ଭକ୍ତର ଦୁଃଖ ସହି ନପାରି ତାଙ୍କ ନିକଟରେ ପ୍ରକଟ ହୋଇଗଲେ। ଲକ୍ଷ୍ମୀ ମା ଚାରିଗୋଟି ପତ୍ର ଦେଲେ। କହିଲେ, ଏହି ପତ୍ରକୁ ନେଇ ଚାରୋଟି ଡବାରେ ରଖିଦିଅ। ଡବା ଘିଅରେ ପୂର୍ଣ୍ଣ ହୋଇଯିବ। ଏହା ଶୁଣି ସେ ବହୁତ ଖୁସି ହୋଇଗଲେ ଏବଂ ସେହି ପତ୍ରକୁ ନେଇ ଡବାରେ ରଖିଦେଲେ। ସନ୍ଧ୍ୟା ସମୟରେ ଶାଶୁ ଘରେ ପହଞ୍ଚିବା ମାତ୍ରେ ତିନି ବୋହୂ ନିଜ ନିଜ ଘିଅ ଡବା ଆଣି ଶାଶୁଙ୍କୁ ଦେଖାଇଲେ। ଆଉ ସାନ ବୋହୂ ଆଡ଼କୁ ସମସ୍ତେ ଦେଖିବାକୁ ଲାଗିଲେ। ଏହା ଦେଖି ସାନ ବୋହୂ ଘର ଭିତରକୁ ଯାଇ ଚାରୋଟି ଘିଅ ଡବା ଆଣି ଦେଖାଇଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଇଏ ତ କେବେ ବି ଦହି ଲହୁଣୀ ବେଲି ନାହିଁ, ତେବେ ଏତେ ଘିଅ ଆଣିଲା କେଉଁଠାରୁ? ନିହାତି ତା ସ୍ୱାମୀ ତାକୁ ଆଣି ଦେଇଥିବ। ସାନ ବୋହୂ କହିଲେ, ମୋତେ ତ ଘିଅ ପ୍ରସ୍ତୁତ ପ୍ରଣାଳୀ ଜଣା ନାହିଁ। ମୁଁ ତୁମ ସମସ୍ତଙ୍କୁ ପଚାରିଥିଲି, କେହି ଜଣେଇବାକୁ ଚେଷ୍ଟା କଲ ନାହିଁ। ମୁଁ ପ୍ରତିଦିନ କ୍ଷୀର ଦହି ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନଙ୍କୁ ଅର୍ପଣ କରିଆସେ। ମାତା ଲକ୍ଷ୍ମୀଙ୍କ କୃପାରୁ ମୋତେ ଏହିସବୁ ମିଳିଛି। ଅନ୍ୟ ତିନି ବୋହୂ ଲାଜରେ ମୁଣ୍ଡ ତଳକୁ କରିଦେଲେ। ହେ ମାତା ଲକ୍ଷ୍ମୀ, ତୁମେ ସାନ ବୋହୂର ଦୁଃଖ ଯେପରି ବୁଝିପାରିଲ, ଠିକ୍ ସେହିପରି ସମସ୍ତଙ୍କ ଦୁଃଖ ବୁଝୁଥାଅ। ଜୟ ମା ଲକ୍ଷ୍ମୀ।